हमको स्टेशन पर उतरते ही पुलिस ने रोक दिया है। स्टेशन पर ही हम फिर बैठे रहे। वो वीआईपी लॉन्च में ले जाना चाहते थे, हमने विरोध किया। तो अभी कीर्तिचंद साहू करके जो जर्नलिस्ट वहाँ आए थे रिसीव करने के लिए, उनके घर तक आने दिया है हमको, और हमको वो प्रोग्राम में नहीं जाने दे रहे हैं। कलेक्टर के ऑर्डर दिखाई जिस पर 25 एक लोगों के नाम है कि इनको रायगढ़ डिस्ट्रिक्ट में प्रवेश, एंट्री नहीं देना। और हमारे ऊपर आरोप है कि हम इंस्टिगेट करने के लिए आए हैं। और वहाँ कुछ इंटक के लोग आए जिन्होंने कहा हम इंटक के हैं, हम हमारा जिला है, हम हमारा जिला देखेंगे। ऐसी स्थिति है कि हमको कहीं भी प्रोग्राम्स जाहिर हुए हैं ना, वो कहीं जाने नहीं देना चाहते हैं। सभी 8-10 पुलिस बाहर रुके हुए हैं।
ତେବେ ୟାର ଭିତରେ ଇଏ ବଡ଼ ସୂଚନା, ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରାକୃତିକ ସମ୍ପଦ ସମାବେଶରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ରାୟଗଡ଼ା ରେଳ ଷ୍ଟେସନରୁ ତାଙ୍କୁ ଉଠାଇ ନେଇଛି ପୋଲିସ। ତେବେ ୟାର ଭିତରେ ଯେଉଁ ବଡ଼ ସୂଚନା ରହୁଛି, ଯାହା କୁହାଯାଇଛି କି ଚିଠି ଜାରି କରିବାର 2 ମାସ ଭିତରେ ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନକାରୀଙ୍କର ପ୍ରବେଶ ଉପରେ ଜିଲ୍ଲାପାଳ କଟକଣା ଜାରି କରୁଛନ୍ତି। ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନେ 2 ମାସ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ପ୍ରବେଶ ଉପରେ ଇଏ କଟକଣା ଜାରି କରାଯାଉଛି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାମନ୍ତରା। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖାଯାଇଛି ଏବଂ ଯାହା କୁହାଯାଇଛି କି 2 ମାସ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ପ୍ରବେଶ ଉପରେ ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ କଟକଣା ଜାରି କରୁଛନ୍ତି। ଏ ଅଟକ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଗୋଟେ ପଟେ କୁହାଯାଉଛି କି ଗୋଟେ ଗଛ ମାଙ୍କ ନାଁରେ ଇଏ ନାରା ଦିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, କିନ୍ତୁ ଅନ୍ୟପଟେ ଯିଏ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦିଅନ୍ତି ତାଙ୍କୁ ଅଟକ ରଖାଯାଇଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କନକ ଟିଭିକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ବି ଦଉଛି। ମୁଁ ବର୍ତ୍ତମାନ ସିଜିମାଳି ପାହାଡ଼ ଭିତରେ ଅଛି, ଗାଁରେ ଅଛି ଏବଂ ହଠାତ୍ ପ୍ରଶାସନ, ଜିଲ୍ଲା ପ୍ରଶାସନ ମେଧା ପାଟକରଙ୍କ ସମେତ ମୋ ନାଁରେ ଲିଙ୍ଗରାଜ ଯିଏ ଚାଷୀ ଆନ୍ଦୋଳନ ନେତା, ଲିଙ୍ଗରାଜ ଆଜାଦ ଯିଏ ଆନ୍ଦୋଳନ ନେତା, ନରେନ୍ଦ୍ର ମହାନ୍ତି ଯିଏ ଏନ୍ଏପି ଆମର ଆବାହକ, ଇଏ ଆମ 5 ଜଣଙ୍କ ନାଁରେ ମେଧା ପାଟକର ସମେତ ଇଏ ଜାରି କରିଛି 2 ମାସ ପାଇଁ। ଆମେ ଏବେ ଶୁଣିଲୁ, ମୁଁ କାରଣ ଭିତରେ ଅଛି, ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଷ୍ଟେସନରେ ପହଞ୍ଚିଲା ପରେ, ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ମେଧା ପାଟକରଙ୍କୁ ଅଟକ ରଖିଲେ ଏବଂ ମେଧା ପାଟକର ଚାହିଁଲେ ନାହିଁ ଯେ ମୁଁ ଅଟକ ରହିବିନି, କାହିଁକି ମତେ ବ୍ୟବହାର କରୁଛ। ତାପରେ ତାଙ୍କୁ ୱାରେଣ୍ଟ ଦେଖେଇକିରି ନୋଟିସ ଦେଇଦେଲେ ଏବଂ ସିଏ ରହିଥିଲେ। ମୁଁ ଏ ଭିତରେ ଅଛି ବର୍ତ୍ତମାନ। ପୋଲିସ ବାରମ୍ବାର ଏଇଟା ଆଜି ଦେଖନ୍ତୁ, ଆଜି ବିଶ୍ୱ ପରିବେଶ ଦିବସ। ଆଜି ବିଶ୍ୱ ପରିବେଶ ପାଳନ କରିବା ପାଇଁ ଗତ ମାସେ ହେଲା ଏଠି ପ୍ରସ୍ତୁତ ଚାଲିଛି ଏବଂ ଲିଫଲେଟ ବି ହେଇଛି। ପୋଲିସ ଜାଣିଛି, ଯଦି କରିଥାନ୍ତେ 5-8 ଦିନ ପୂର୍ବରୁ କରିପାରିଥାନ୍ତେ ସେମାନେ। ଯଦି ତମେ କୌଣସି ପ୍ରକାର ଉତ୍ତେଜନା ବି ନାହିଁ, କୌଣସି ପ୍ରକାର ହିଂସା ବି ନାହିଁ। ଗତ 3 ଦିନ ହେଲା କିଛି ଯୋଉ ଲୋକଙ୍କୁ ଦଉଛନ୍ତି ତାଙ୍କର ବିରୋଧ କରିକିରି ମିଛ କେସରେ ଜେଲ ପଠେଇ ଦଉଛନ୍ତି, ଏ କିଛି କାରଣ ନଥାଇକିରି। ବର୍ତ୍ତମାନ ଲୋକେ ତାଙ୍କର ଅଧିକାର ଅଛି ଏବଂ ଆଜିର ସହଜ ଆଜିର ଦିବସରେ ମଧ୍ୟ ଜଣେ ସାରା ଭାରତ ବର୍ଷର ଜନନେତ୍ରୀ ଏବଂ ଗୋଟେ ପରିବେଶ ବିତ୍ ମେଧା ପାଟକର ପର୍ସନାଲିଟି ଆଣିଛନ୍ତି। ବୋଧେ ସରକାର ଭାବୁଛି ଯେ ମେଧା ପାଟକର ଭଳିଆ ଆମ ଲୋକ ଭଳିଆ ଯଦି ରହିଯିବେ ତାହେଲେ ଆନ୍ଦୋଳନ ଆହୁରି ବଢିବ। ଏଇଟା ତ ଭାରତ, ଏଇଟା ତ ସାମ୍ବିଧାନିକ ଅଧିକାର। ତାହେଲେ ଆଜି ଗୋଟେ 24 ବର୍ଷର ଶାସନ ପରେ ଯେଉଁଭଳି ଭାବରେ ଆଦିବାସୀ ମାନଙ୍କ ପ୍ରତି ଅନ୍ୟାୟ ହେଇଥିଲା ବୋଲି ଲୋକେ ପରିବର୍ତ୍ତନ କଲେ ସରକାରକୁ, ବିଜେପି ସରକାରକୁ, ଏବଂ ଜଣେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆଦିବାସୀ ଏବଂ ଆଦିବାସୀ ଅଞ୍ଚଳରେ ଆଦିବାସୀ ଦଳିତ ଏଇଠି ସମାବେଶ କରୁଛନ୍ତି ପରିବେଶକୁ ରକ୍ଷା କରିବା ପାଇଁ। ଖଣି ବିରୋଧୀ ହେଇପାରେ, ଖଣିକୁ ବିରୋଧ କରୁଛନ୍ତି କିନ୍ତୁ ଗୋଟେ ସମାବେଶକୁ, ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ସମାବେଶକୁ ଭାରତବର୍ଷର ଜଣେ ବଡ ନେତ୍ରୀ ଏବଂ ଅହିଂସା ଯିଏ ବିଶ୍ୱାସ କରେ, ଯିଏ ହିଂସାରେ ବିଶ୍ୱାସ କରେନି, ତା ଭଳି ଲୋକକୁ ଯଦି ତମେ ପ୍ରବେଶ, ଆମ ଭଳି ଲୋକକୁ ଯଦି ତମେ କହିବ ରାୟଗଡ଼ା ଆସିପାରିବ ନାହିଁ, ମତେ ଲାଗୁଛି ଯେ ଏଇଠି ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ବିରୁଦ୍ଧରେ ବୋଧେ ଏ ଶାସନ ହେଇଛି ବୋଲି ପ୍ରମାଣିତ ହଉଛି ବର୍ତ୍ତମାନ।
ନିହାତି ଭାବରେ ଶ୍ରୀଯୁକ୍ତ ସାମନ୍ତରା, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଏ ଘଟଣାକୁ ନେଇ ଆପଣ ଅସନ୍ତୋଷ ଜାହିର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆପଣ ଆମ ସହିତ ଯୋଡ଼ି ହେଲେ। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖାଯାଇଛି, ତାଙ୍କୁ ରାୟଗଡ଼ା ପୋଲିସ ଅଟକ ରଖିଛି। ଅନ୍ୟପଟେ ଚିଠି ଜାରି କରିବାର 2 ମାସ ଭିତରେ ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନକାରୀଙ୍କର ପ୍ରବେଶ ଉପରେ ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ କଟକଣା ଜାରି କରୁଛନ୍ତି।